ଆମର ଯେଉଁ ସର୍ଭିସ କଣ୍ଡିସନ ଭେଷ୍ଟିଂ ଅର୍ଡର ଦ୍ୱାରା, ଇଲେକ୍ଟ୍ରିସିଟି ଆକ୍ଟ ଦ୍ୱାରା, OER act ଦ୍ୱାରା ପ୍ରୋଟେକ୍ସନ ଦିଆହେଇଛି, ତାର ଭାୟୋଲେସନ ବିଭିନ୍ନ ଟାଇମରେ ଟାଇମ୍ ଟୁ ଟାଇମ୍ ହେଉଛି, ଯେଉଁଟାକି ଆର ରିପିଟେଡଲି ଭାୟୋଲେସନ ହେଉଛି।
ଯା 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 ଯା।
ତେଣୁ ତାର ବିରୁଦ୍ଧରେ ଆଜି ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆଉ ଏ ଭାୟୋଲେସନଟା କୌଣସି ହିସାବରେ ବରଦାସ୍ତ କରିଦିଆଯିବନି। ତେଣୁ ଆମେ ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ କରନ୍ତୁ। ଆମର ଯେଉଁ ମୂଳ ଦାବି ଗୁଡ଼ିକ ରହିଲା, ପ୍ରଥମରେ ଅନୱାରେଣ୍ଟେଡ ଡିସିପ୍ଲିନାରୀ ପ୍ରୋସିଡ଼ିଂ, ଯେଉଁଟାକି ଆମର ଅଫିସ ବିୟରର ମାନଙ୍କ ଉପରେ କରାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା। ଦ୍ୱିତୀୟରେ ଆମର ବେସ୍ କ୍ୟାଡରରେ ରିକ୍ରୁଟମେଣ୍ଟ କରିବା। NPS ଯେଉଁଟାକି ଆମର OPTCL ବିଟକୋରେ ଲାଗୁଅଛି, ତାକୁ ଏଠାରେ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ଏବଂ ଯେଉଁ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଦେଇକି ଭୟଭୀତ କରାଯାଉଛି ଆଉଟସାଇଡରମାନଙ୍କ ଦ୍ୱାରା, ତାକୁ ତୁରନ୍ତ ବନ୍ଦ କରିବା। ଏସବୁ ମୁଖ୍ୟ ଦାବି ରହିଛି। ଏବଂ ଯେଉଁମାନେ ବି ପ୍ରମୋସନରୁ ବଞ୍ଚିତ ଅଛନ୍ତି, ବିଭିନ୍ନ ଆଳ ଦେଖେଇ ସେମାନଙ୍କୁ ସୋକଜ୍ ସବୁ କରାଯାଇଛି, ତାକୁ ବି କରିବା ପାଇଁ।